ଭଦ୍ରକରୁ ଆସୁଛି ଏକ ଅଘଟଣର ଖବର। ଯାତ୍ରୀବାହୀ ବସ୍ ମାଡ଼ିଯିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ନିଜ ଘର ପାଖରେ ଛିଡ଼ା ହୋଇଥିଲେ ବ୍ୟକ୍ତି ଜଣକ ଏବଂ ମୃତକ ହେଉଛନ୍ତି ସୁଧାକର ଧଳ। ସୂଚନା ମୁତାବକ, ତ୍ରିକୋଣା ଛକରେ 11 କେଭି ବିଦ୍ୟୁତ୍ ଖୁଣ୍ଟକୁ ବାଡ଼େଇଥିଲା ଯାତ୍ରୀବାହୀ ବସ୍। ପରେ ଭାରସାମ୍ୟ ହରାଇ ବାସଗୃହ ପାଖରେ ଛିଡ଼ା ହୋଇଥିବା ସୁଧାକର ଧଳଙ୍କ ଉପରେ ମାଡ଼ି ଯାଇଥିଲା। ବସ୍ଟି ଭାରସାମ୍ୟ ହରାଇ ନୟନଜୋରିକୁ ଓଲଟି ପଡ଼ିଛି। ବସ୍ ମଧ୍ୟରୁ 8 ଜଣଙ୍କୁ ଉଦ୍ଧାର କରାଯାଇ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଛି। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥକୁ ସ୍ଥାନୀୟ ଲୋକେ ଅବରୋଧ କରିଛନ୍ତି। ଆଉ ଭଦ୍ରକରୁ ଆନନ୍ଦପୁର ଯାଉଥିଲା ଅରୂପାନନ୍ଦ ବସ୍। ତ୍ରିକୋଣା ଛକରେ 11 କେଭି ବିଦ୍ୟୁତ୍ ଖୁଣ୍ଟକୁ ବାଡ଼େଇଥିଲା ଯାତ୍ରୀବାହୀ ବସ୍ ଏବଂ ପରେ ଭାରସାମ୍ୟ ହରାଇ ନିଜ ଘର ପାଖରେ ଛିଡ଼ା ହୋଇଥିବା ସୁଧାକର ଧଳ ନାମକ ଜଣେ ବ୍ୟକ୍ତିଙ୍କ ଉପରେ ବସ୍ଟି ମାଡ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବଂ ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ, କାରଣ ବସ୍ଟି ମଧ୍ୟ ଓଲଟି ପଡ଼ିଥିଲା ଏବଂ ବସ୍ରୁ 8 ଜଣ ଯାତ୍ରୀଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ପରେ ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି, ଯାହାଫଳରେ ଗାଡ଼ି ମଟର ଯିବା ଆସିବାରେ ବାଧା ସୃଷ୍ଟି ହୋଇଛି। ଅର୍ଥାତ୍ ଅନେକ ଗାଡ଼ି ମଟର ଏବେ ମଧ୍ୟ ଅଟକି ରହିଛି। ଭଦ୍ରକରୁ ଆନନ୍ଦପୁର ଅଭିମୁଖେ ଯାଉଥିଲା ଅରୂପାନନ୍ଦ ବସ୍ ଏବଂ ଆଜି ତ୍ରିକୋଣା ଛକରେ ଏକ 11 କେଭି ବିଦ୍ୟୁତ୍ ଖୁଣ୍ଟକୁ ପ୍ରଥମେ ଯାତ୍ରୀବାହୀ ବସ୍ଟି ବାଡ଼େଇଥିବା ସୂଚନା ରହିଛି। ତପନ ସ୍ୱାଇଁ ଆମ ପ୍ରତିନିଧି ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ତପନ, ଆହତମାନଙ୍କ ଅବସ୍ଥା କ'ଣ ଏବଂ ବର୍ତ୍ତମାନ ସ୍ଥିତି କ'ଣ? ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି?
ବିଭୁ, ଦେଖନ୍ତୁ ଯେ ଭଦ୍ରକରୁ ଆନନ୍ଦପୁର ଯାଉଥିବା ଅରୂପାନନ୍ଦ ବସ୍ ଭାରସାମ୍ୟ ହରାଇ ବନ୍ତ ଥାନା ଅନ୍ତର୍ଗତ ତ୍ରିକୋଣା ଛକ ପାଖରେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ ଖୁଣ୍ଟକୁ ପିଟିଥିଲା ଏବଂ ସେଇଭଳି ନିକଟସ୍ଥ ଘର ପାଖରେ ଜୈନିକ ସୁଧାକର ଧଳ ଜୈନିକ ବ୍ୟକ୍ତିଙ୍କ ଉପରେ ଚଢି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ବସରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ ପ୍ରାୟ 8ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିଲେ ଏବଂ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ
ବସରେ ପାଖାପାଖି କେତେ ଯାତ୍ରୀ ଥିଲେ, ତପନ?
ଦେଖନ୍ତୁ, ଯୋଉ ବସରେ, ଯୋଉ ଅରୂପାନନ୍ଦ ବସ୍ ଯାଉଥିଲା, ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ସେ ବସରେ ଯାତ୍ରୀ ଥିଲେ, ଆନନ୍ଦପୁର ଯାଉଥିଲେ ଏବଂ ସେଥିମଧ୍ୟରୁ 8ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ 6 ଜଣ ଯାତ୍ରୀ ଆସିଛନ୍ତି ଏବଂ ଘଟଣାସ୍ଥଳରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ଆସି ଆହତମାନଙ୍କୁ ଦେଖା କରିଛନ୍ତି ଏବଂ ତାଙ୍କର ସେବା ଶୁଶ୍ରୂଷା କେମିତି ଠିକ ଭାବେ ହେଇପାରିବ ଏବଂ କୌଣସି ଅସୁବିଧା ନ ହୁଏ ସେଥିପ୍ରତି ମଧ୍ୟ।
କିଏ ସଙ୍କଟାପନ୍ନ ଅଛନ୍ତି କି ସେ ଭିତରୁ?
ବିଭୁ, ଦେଖନ୍ତୁ, ଯୋଉ 8 ଜଣ ଆସନ୍ତି ସାମାନ୍ୟ ଆହତ ହେଇଛନ୍ତି। କାହାର ହଉଛି ଗୋଡ ଟିକେ ଛିଡି ଯାଇଛି ବା ମୁଣ୍ଡ ଟିକେ ଫାଟିଛି, ଏଇଭଳି ଅବସ୍ଥାରେ ଅଛି। ବିଶେଷ ସଙ୍କଟାପୂର୍ଣ୍ଣ ନଥିଲେ ସୁଦ୍ଧା ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଦେଖା ସାକ୍ଷାତ କରିବା ସହିତ ବିଡିଓ।
ଅର୍ଥାତ୍ ଆହତ ସମସ୍ତ ଯାତ୍ରୀ ବିପଦମୁକ୍ତ ଅଛନ୍ତି। ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ, ତ୍ରିକୋଣା ଛକରେ ଆଜି 11 କେଭି ବିଦ୍ୟୁତ ଖୁଣ୍ଟକୁ ବାଡ଼େଇଥିଲା ଯାତ୍ରୀବାହୀ ବସ୍ ଏବଂ ଜଣେ ବ୍ୟକ୍ତି ତାଙ୍କ ଘର ପାଖରେ ଛିଡ଼ା ହୋଇଥିଲେ ଏବଂ ବସ୍ଟି ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ବସ୍ରେ ପ୍ରାୟତଃ 30 ଜଣ ଯାତ୍ରୀ ଥିବା କୁହାଯାଉଛି ପ୍ରାଥମିକ ଭାବରେ ଏବଂ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଛି। ସେ ଭିତରୁ 8ରୁ 9 ଜଣ ଯାତ୍ରୀ ଯିଏକି ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ହସ୍ପିଟାଲରେ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି ସ୍ଥାନୀୟ ବିଧାୟକ। ଅର୍ଥାତ୍ ସେମାନଙ୍କୁ କେମିତି ଚିକିତ୍ସା ଯୋଗାଇ ଦିଆଯିବ, କୌଣସି ସମସ୍ୟା ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ତପନ, ଅନ୍ୟପଟେ ଏକଥା କୁହନ୍ତୁ, ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କ କହିବା କଥା କ'ଣ? କ'ଣ ପରିସ୍ଥିତି ସୃଷ୍ଟି ହେଲା, ଏମିତି ଦୁର୍ଘଟଣା ହୋଇଗଲା ବା ଗାଡ଼ିଟି ମାତ୍ରାଧିକ ଦ୍ରୁତ ଗତିରେ ଥିଲା ନା ଅନ୍ୟ କୌଣସି କାରଣ? ଡ୍ରାଇଭର କ'ଣ କିଛି କହିଲେଣି କି? ଡ୍ରାଇଭର ସୁରକ୍ଷିତ ଅଛନ୍ତି କି?
ବିଭୁ, ଦେଖନ୍ତୁ, ଯୋଉମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏବଂ କୌଣସି ପରିସ୍ଥିତିରେ ଏଇ ଯୋଉ ଆକ୍ସିଡେଣ୍ଟ ହେଲା ବା ଭାରସାମ୍ୟ ହରେଇ ନଅଞ୍ଜୁରିକୁ ଗଡି ପଡିଲା ସେ ବସଟି ଏବଂ ଲୋକମାନଙ୍କର କହିବା କଥା ହେଲା, ଆମେ କିଛି ଜାଣିପାରିଲୁନୁ, ହଠାତ୍ କିଣି ଆମେ ଲକ୍ଷ୍ୟ କଲୁ ଯେ ବସଟି ଏକ ହଉଛି ବିଦ୍ୟୁତ ଖୁଣ୍ଟକୁ ବାଡ଼ିବା ସହିତ ଯେତେବେଳେ ଇଏ ହେଲା, ଆମେ ସେ ବିଷୟରେ କୌଣସି ସୂଚନା ପାଇପାରିଲୁନି ଯେ ବସଟି କଣ ପାଇଁ ହେଲା। ଏବଂ ଯଦି କହିବା, ଏଟା ଭାରସାମ୍ୟ ହରାଇଥିବା।
ବସର ଗତି ସେ ସମୟରେ କଣ ଥିଲା, ଅନୁମାନ କଣ କରାଯାଉଛି ବା ଯାତ୍ରୀ କିଛି କହୁଛନ୍ତି କି?
ଯାତ୍ରୀମାନଙ୍କ କହିବା କଥା ଯେ ହଉଛି ବସଟି ଦ୍ରୁତ ଗତିରେ ଥିଲା, କାରଣ ସକାଳୁ ସକାଳୁ ଭଦ୍ରକରୁ ସେ ଆନନ୍ଦପୁର ଅଭିମୁଖେ ଯାତ୍ରା କରୁଥିଲା। ଏ ଦ୍ରୁତ ଗତିର ମହାବିପତ୍ତି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ଓକେ, ପୋଲିସ ପହଞ୍ଚିଲାଣି କି ଘଟଣାସ୍ଥଳରେ? ପୋଲିସ କଣ କହୁଛି? ବସର ଫିଟନେସ୍ ହଉ ବା ଅନ୍ୟ ସବୁ କିଛି ଠିକଠାକ ଥିଲା ନା ନାହିଁ, ସେ ଦିଗରେ ପୋଲିସ କୌଣସି ପ୍ରକାର ଯାଞ୍ଚ କରୁଛି କି?
ବିଭୁ, ଦେଖନ୍ତୁ, ଘଟଣାସ୍ଥଳରେ ବନ୍ତ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେ ସମସ୍ତ ପ୍ରକାର କୁ ଲକ୍ଷ୍ୟ କରିକି ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ବି ଉତ୍ତେଜନା ପ୍ରବଣ ଅଛି, କାରଣ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଜଣେ ପ୍ରଭାବଶାଳୀ ନେତା କୁହାଯାଉଥିବା ସୁଧାକର ମୃତ୍ୟୁବରଣ କରିଛନ୍ତି। କାରଣ ରୋଡ ପାଖରେ ସେ ଛିଡା ହୋଇଥିଲା ବେଳେ ତାଙ୍କ ଉପରେ ବସଟି ଚଢି ଯାଇଥିଲା, ଯାହାଫଳରେ ସେ ଉତ୍ତେଜନା ପ୍ରବଣ ଅଛି ଏବଂ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି।
ଲୋକଙ୍କ ଦାବି କ'ଣ ରହୁଛି, କ'ଣ ଡିମାଣ୍ଡ କରୁଛନ୍ତି?
ଦେଖନ୍ତୁ, ଲୋକମାନଙ୍କର ଦାବି ରହୁଛି ଯେ ତାଙ୍କର କହିବା କଥା ଯେ ଘଟଣା ଯୋଉ ଜାଗାରେ ଅଛି, ଏକ ଯୋଉ ତ୍ରିକୋଣା ଛକ ପାଖରେ ଅଛି, ସେଠି ଯୋଉ 53 ନମ୍ବର ଜାତୀୟ ରାଜପଥରେ ହମ୍ପସ କରିବା ଏକ ଦାବି ରହୁଛି ଏବଂ ଯୋଉ ଲୋକଙ୍କୁ, ଯୋଉ ସୁଧାକର ଧଳ ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ଦେବା ପାଇଁ ଦାବି ରଖିଛନ୍ତି।
ଓକେ, ଅର୍ଥାତ୍ ଏବେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି ଲୋକେ ଏବଂ ଆମେ ଆଶା କରିବା ଲୋକେ, ପୋଲିସ ଲୋକଙ୍କୁ ବୁଝାସୁଝା କରିବ, ରାସ୍ତା ଅବରୋଧ ହଟେଇବ। କିନ୍ତୁ ଏ ଏକ ଅଭାବନୀୟ ଖବର ବା ଅଭାବନୀୟ ଘଟଣା। ମୃତ୍ୟୁ ଏମିତି ଆସେ ହୁଏତ କିଏ କେବେ ଭାବି ନଥିବେ, କାରଣ ସକାଳୁ ଜଣେ ବ୍ୟକ୍ତି ନିଜ ଘର ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଅକସ୍ମାତ ତାଙ୍କ ଉପରକୁ ବସ୍ ମାଡ଼ିଯିବା, ଘଟଣାସ୍ଥଳରେ ମୃତ୍ୟୁ ହେବା ହୁଏତ ଏହା କିଏ କେବେ ଭାବି ନଥିଲେ ବା ସମସ୍ତଙ୍କ କଳ୍ପନା ବାହାରେ। କିନ୍ତୁ ଏ ହେଉଛି ମୃତ୍ୟୁ ଏବଂ ମୃତ୍ୟୁ କେତେବେଳେ ବି କେମିତି ମଧ୍ୟ ଆସିପାରେ, ଏ ହେଉଛି ତାର ପ୍ରମାଣ। ଏବଂ ତପନ, ଯେମିତି ଆପଣ ଅପଡେଟ୍ ସୂଚନା ଦେଉଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ କିଭଳି ଚିକିତ୍ସା ଯୋଗାଇ ଦିଆଯାଉଛି ତାର ଏକ୍ସକ୍ଲୁସିଭ୍ ଫୁଟେଜ୍ ବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଅନ୍ୟପଟ ସ୍କ୍ରିନ୍ରେ ଦର୍ଶକ ଦେଖିପାରୁଛନ୍ତି କି ଯେତେବେଳେ ଦୁର୍ଘଟଣା ଘଟିଗଲା ତାପରେ ଅନେକ ଲୋକ ରୁଣ୍ଡ ହୋଇଯାଇଥିଲେ, ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି ଏବଂ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁର୍ଘଟଣା କେମିତି ଘଟିଲା, ଏଥିପାଇଁ ଦାୟୀ କିଏ, ଦ୍ରୁତ ଗତି ଥିଲା ନା ଡ୍ରାଇଭରଙ୍କର କୌଣସି ଭୁଲ ଥିଲା, ସେ ଦିଗରେ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ତପନ।